ଗାଇସ୍, ଆଜି ଆମେ ଆସିକି ପହଞ୍ଚି ସୋମନାଥ ମନ୍ଦିରରେ, ଯାହା ଅବିକଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭଳି ଦେଖାଯାଉଛି। ପଛପଟେ ଅଛି ବ୍ୟାକ୍ ସାଇଡ଼୍, ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି, because ଏବେ ଏବେ ଜଷ୍ଟ ଆମେ ଆସିଛୁ। ଏବେ ହେଇଛି ସମୟ 5ଟା 16, ଆଉ 4ଟା 16ରେ ଆମେ ଚାଲିଥିଲୁ। ତ ଗୋଟେ ଘଣ୍ଟାର ସଫର ଥିଲା ଭାଇ, ତାପରେ ଆସିକି ପହଞ୍ଚୁ। ଆଉ ଏବେ ଦେଖୁଛି ଆପଣଙ୍କୁ ମୁଁ ପୋଖରୀ, ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଭାଇ। ଆଉ ଏ ଲୋକେସନ୍ ମୁଁ ବହୁତ ଦିନ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ତ ଏ ମନ୍ଦିର ଆସିଥିଲା। ବଟ୍ ମୁଁ ଭାବୁଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତ ଏତେ ଖୋଲା ସ୍ଥାନ ନାହିଁ, ତ ଏମାନେ ସୁଟ୍ କଲେ କେଉଁଠି? ଅବିକଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭଳି ଦେଖାଯାଉଛି। ତ ସେଥିପାଇଁ ମନରେ ଉତ୍କଣ୍ଠା ଜାଗ୍ରତ ହେଲା କି ଆସିବା ଦରକାର। ତ ସେଥିପାଇଁ ଆଜି ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। Continue guys. ସେ ହ୍ୱାଇଟ୍ର। ହଁ। ଅପେକ୍ଷା କରିବୁ। ଫାଇନାଲି ଆମେ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ, ବଟ୍ ୟାକୁ ଆମେ ଆଉ ଆଗକୁ କଣ୍ଟିନ୍ୟୁ କରିବୁନି, because ଯଦି ଆମେ କଣ୍ଟିନ୍ୟୁ କଲୁ ତାହେଲେ ଆମ ଟ୍ରେନ୍ ଛାଡ଼ିଯିବ ଭାଇ, ଯାହାକି ଏବେ ଅଛି। କିଛି ସମୟ ପରେ ଯଦି ଆମେ ଏପଟେ କଣ୍ଟିନ୍ୟୁ କଲୁ ତାହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ମୁଁ ଚାହୁଁନି ଆଉ ଗୋଟେ ଦିନ ୱେଟ୍। ବହୁତ ଜଣ କହିବେ ଏଠୁ ଏଠି କଣ୍ଟିନ୍ୟୁ କରିଥିଲ, ବଟ୍ ୟାଠୁ ଏଠି କଣ୍ଟିନ୍ୟୁ କରିପାରିବନି। ବଟ୍ ମୁଁ କହିବା ପାଇଁ ଚାହୁଁଛି ଗାଇସ୍, 1%, 2% ଚାନ୍ସ ଥାଏ ସବୁ କାମ କମ୍ପ୍ଲିଟ୍ ହେବ ଆମର। ଜରୁରୀ ନାହିଁ ସବୁ କାମ ଆମର କମ୍ପ୍ଲିଟ୍ ହେବ। ବହୁତ ସମୟରେ ବହୁତ କାମ ଆମର ଏମିତି ଅଧାଧୁରା ରହିଯାଏ, ଯେଉଁଥିପାଇଁ ଆମେ ଆଜି ରିଗ୍ରେଟ୍ ଫିଲ୍ କରୁଛୁ। ବଟ୍ ବିଶ୍ୱାସ ରଖନ୍ତୁ ଗାଇସ୍, ଯେଉଁଥିପାଇଁ ଆମେ ଆଜି ରିଗ୍ରେଟ୍ ଫିଲ୍ କରୁଛୁ, ହେଇପାରେ ଆଉ 2 ବର୍ଷ ପରେ କି ଆଉ ଗୋଟେ ବର୍ଷ ପରେ ଆପଣଙ୍କୁ ଲାଗିବ କି ଆମେ ରିଗ୍ରେଟ୍ ଫିଲ୍ କରୁଥିଲୁ, ସେଇଟା ବି ଅତୀତ ଥିଲା। ଜାଣିପାରୁଛନ୍ତି ତ? ତ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଯେଉଁମାନେ ଯାହା ବି କହୁଛନ୍ତି, ମୁଁ ଚାହିଁଥିଲେ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ପକାଇକି ଦେଖାଇ ପାରିଥାନ୍ତି ଫେକ୍ ଏକ୍ସପ୍ରେସନ୍ ଗାଇସ୍, କି ଆମେ ଯାଇଥିଲୁ, ଏମିତି ଏମିତି ହେଲା। ବଟ୍ ମୁଁ ସେଟା କରିବା ପାଇଁ ଚାହୁଁନି, because ମୁଁ ଅରିଜିନାଲ୍ ରହିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ, ଜଲ୍ଦି ଟ୍ରେନ୍ ଛାଡ଼ିଯିବ। ଭଲସେ ନହେଲେ। ଧୀରେ ଧୀରେ ଧୀରେ। ଭାଇ, ସିଟ୍ ଯାକରେ ପାଣି ହେଇଯାଇଛି ସବୁ ସିଟ୍ରେ, ସମସ୍ତେ ପୋଛୁଛନ୍ତି।
Life is big, guys. Life is more than you think. ଆମେ ଏବେ ଯାହା ବି ଭାବୁଛୁ, ଯାହା କରିବା ପାଇଁ ଚାହୁଁଛୁ, ସବୁ ସମୟରେ ଯଦି ସେ ହୁଏ, ତାହେଲେ ଆମର ଇଚ୍ଛା ଆଉ ଆଶା ରହିଲା କେଉଁଠି? କିଛି କାମ ଅଧୁରା ରହିଯିବା ଦରକାର ନୁହେଁ କି? ମଣିଷର ସବୁ ଆଶା ପୂରଣ ହେବ, ଇଏ ବି ତ ଜରୁରୀ ନୁହେଁ ନା? ଆଉ ଗୋଟିଏ ଥର ଚେଷ୍ଟାରେ ସବୁ ସଫଳ ହେବ, ଇଏ ବି ମନର ଭ୍ରମ। ବହୁତ ସାରା ପ୍ରାକ୍ଟିସ୍ ଆଉ ପ୍ଲାନିଂ ଆବଶ୍ୟକ ଭାଇ। ତାପରେ ବି ସବୁକିଛି ଠିକ୍ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଷ୍ଟୋରି ଏବେ ଇମ୍ପରଫେକ୍ଟ ଲାଗୁଛି ଭାଇ, ବଟ୍ ବର୍ଷର ଶେଷକୁ ଦେଖିଲା ବେଳକୁ ଲାଗିବ ଯାହା ବି ହେଇଥିଲା ଭଲ ହେଲା, because ଏ ହେଲାନି ତ ୟାଠୁ ଆହୁରି କିଛି ଭଲ ହେଇଯିବ, ଏ ବିଶ୍ୱାସ ଅଛି ମନରେ। ଆଉ ମୁଁ ତାକୁ ଅପେକ୍ଷା କରୁନି, ସିଏ ମୋତେ ଅପେକ୍ଷା କରିଛି। ଆଉ ଏତିକି ସବୁ ପରେ ବି ମୁଁ ଖୁସି ଖୁସି ଲାଇଭ୍ ଡ୍ରଇଂ କରୁଛି ଟ୍ରେନ୍ରେ, ତ ଜାଣିପାରୁଥିବେ ମୋର ଏନର୍ଜି କେତେ ଥିବ।